ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡ଼ଲାଇନ୍ସ ନ୍ୟୁଜ୍ ଜାଣିନେବା। ଓଡ଼ିଶାରେ ଆରମ୍ଭ ହେଲା ଓବିସି ସର୍ଭେ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଚାଷୀଙ୍କ ପାଇଁ ଖୁସି ଖବର। 3 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ ରାଜ୍ୟର ଚାଷୀଙ୍କ ଆୟ ବୋଲି ଜଣାପଡ଼ିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର। ଆସୁଛି ବଡ଼ ବିପଦ, କାରଣ ମାଡ଼ି ଆସୁଛି ବାତ୍ୟା। ଏହି ଦିନଠୁ ରଚିବ ତାଣ୍ଡବ। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ଆଉ ମୋବାଇଲରେ ଚାଲିବନି ଏହି ଅନଲାଇନ୍ ମେସେଜିଂ ଆପ୍, ବ୍ୟାନ୍ ଲଗାଇଲେ ସରକାର। ତେବେ କେଉଁ କେଉଁ ଆପ୍କୁ ବ୍ୟାନ୍ ଲଗାଇଛନ୍ତି ସରକାର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପ୍ରତିଦିନ ମିଳିବ ମାଗଣା କ୍ଷୀର, ଚାଷୀଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଗରିବଙ୍କୁ ମିଳିବ ଗହମ ଚାଉଳ। ସମ୍ପୂର୍ଣ୍ଣ ଖବର ଜାଣିବା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଜୁଲାଇରୁ ବଢ଼ିବ ଭତ୍ତା, କେତେ ପରସେଣ୍ଟ ବଢ଼ିବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଗ୍ରାହକଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଦର୍ଶକ ବନ୍ଧୁ, ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦର 171 ଟଙ୍କା 50 ପଇସାକୁ ହ୍ରାସ କରିଛନ୍ତି ତେଲ କମ୍ପାନୀମାନେ। ଫଳରେ ପୂର୍ବରୁ କମର୍ସିଆଲ ସିଲିଣ୍ଡର ଦର 2028 ଟଙ୍କା ଥିବାବେଳେ ଏବେ ଦର ହ୍ରାସ ପାଇ 856 ଟଙ୍କା 50 ପଇସାରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ମେ ମାସ 1 ତାରିଖରୁ ଦର ଲାଗୁ ହୋଇଛି। ପୂର୍ବରୁ 91 ଟଙ୍କା 50 ପଇସା ହ୍ରାସ ପାଇଥିଲା କମର୍ସିଆଲ ସିଲିଣ୍ଡର ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଓବିସି ସର୍ଭେ। ଜାଣନ୍ତୁ ଉଭୟ ଅନଲାଇନ ଓ ଅଫଲାଇନରେ କେମିତି ହେବେ ସାମିଲ। ଦର୍ଶକ ବନ୍ଧୁ, ଗତକାଲିଠାରୁ ଓବିସି ସର୍ଭେ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଏହି ସର୍ଭେ ଚାଲିଛି। ଭୁବନେଶ୍ୱରର 70 ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଇଛି। ଭୋଟର ଆଇଡି କାର୍ଡଠୁ ନେଇ ପାସପୋର୍ଟ, ପାନ୍ କାର୍ଡ ଓ ଆଧାର କାର୍ଡ, ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକମାନେ। ସେହିଭଳି ନୋଡାଲ ଅଫିସର, ମେୟର ସମସ୍ତ ସେଣ୍ଟର ଗୁଡ଼ିକ ବୁଲୁଛନ୍ତି ବୋଲି ଜଣାପଡ଼ିଛି। ଆସନ୍ତା 20 ତାରିଖ ଯାଏ ଏହି ସର୍ଭେ ଓ 20ରୁ 27 ତାରିଖ ଯାଏ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ତେବେ ଏହି ବର୍ଗର ଲୋକମାନଙ୍କ ଶିକ୍ଷା ଓ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ଏହି ସର୍ଭେ କରାଯାଉଛି। ତେବେ ରାଜ୍ୟର ମୋଟ 314 ବ୍ଲକ ଏବଂ 114ଟି ନଗର ନିଗମରେ ସର୍ଭେ ଚାଲିଛି। ପରିବାରର ମୁଖିଆ ଅବା ବରିଷ୍ଠ ଲୋକଙ୍କ ଠାରୁ ତଥ୍ୟ ଗ୍ରହଣ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା ସବୁ ରେକର୍ଡ। ଏପ୍ରିଲ ମାସରେ ସଂଗ୍ରହ ହେଲା ସର୍ବାଧିକ 1.87 ଲକ୍ଷ କୋଟି ଜିଏସଟି। ଭାରତର ଦ୍ରବ୍ୟ ଏବଂ ସେବା କର ରାଜସ୍ୱ ସଂଗ୍ରହରେ ସୃଷ୍ଟି ହେଲା ନୂଆ ରେକର୍ଡ। ଦେଶରେ ଜିଏସଟି ଲାଗୁ ହେବା ପରଠାରୁ ଏପ୍ରିଲ 2023ରେ ସଂଗ୍ରହ ହୋଇଛି ସର୍ବାଧିକ 1.87 ଲକ୍ଷ କୋଟି ରାଜସ୍ୱ। ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତ ମାସର ମୋଟ ଜିଏସଟି ସଂଗ୍ରହ ଏପ୍ରିଲ 2022 ତୁଳନାରେ ଏହା 12% ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ପକ୍ଷରୁ ଅବକାଶକାଳୀନ ଗୃହ କାର୍ଯ୍ୟ ମେ 1 ତାରିଖରୁ, ଅର୍ଥାତ୍ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ମଧ୍ୟ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ଜିଲ୍ଲାକୁ ସ୍ଥିରୀକୃତ କାର୍ଯ୍ୟାନ୍ୱୟନ ପ୍ରଣାଳୀ ଏବଂ ନିୟମାବଳୀ ପ୍ରେରଣ କରାଯାଇ ଏହାକୁ ବିଧିବଦ୍ଧ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇ ପ୍ରତିଦିନ ଚାରିଜଣ ବିଷୟ ଭିତ୍ତିକ ଓ ଅଭିଜ୍ଞ ଶିକ୍ଷକକୁ ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ଖବର, 3 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ ରାଜ୍ୟର ଚାଷୀଙ୍କ ଆୟ। ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ଯୋଜନା। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର 1 ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚୟନ ହୋଇଥିବା ହିତାଧିକାରୀଙ୍କର ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ହିତାଧିକାରୀଙ୍କର ଡାଟାବେସ୍ ସରକାରଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଥିବା ହେତୁ ରାଜ୍ୟ ମୁଖ୍ୟ ସମବାୟ ନିବନ୍ଧକ ପୁଣି ଥରେ ସମସ୍ତ ନିବନ୍ଧକ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ତାଲିକା ଅପିକଲରେ ଦାଖଲ କରିବାକୁ ଚିଠି ଲେଖିଛନ୍ତି। ହଁ ଦର୍ଶକ ବନ୍ଧୁ, ସେହିଭଳି ଆସନ୍ତା ମାସ 25 ସୁଦ୍ଧା, ଆସନ୍ତା ମେ ମାସ 25 ସୁଦ୍ଧା ଚାଷୀ ଓ ନିର୍ଦ୍ଦିଷ୍ଟ ଚାଷ ସମ୍ପର୍କିତ ବିବରଣୀର ଯାଞ୍ଚ ଶେଷ କରିବାକୁ ସରକାର ଯୋଜନା ରଖିଛନ୍ତି। ଏଣୁ ଏହାର ବହୁ ପୂର୍ବରୁ ଚାଷୀ ଡାଟାବେସ୍ ପହଞ୍ଚିବାର ଆବଶ୍ୟକତା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଏହି ଗାଡ଼ି ନିର୍ମାତା କମ୍ପାନୀମାନେ ଜାରି କଲେ ଏପ୍ରିଲର ରିପୋର୍ଟ, 22% ବଢ଼ିଛି ବିକ୍ରି। ମେ ମାସ ଆରମ୍ଭ ହୋଇସାରିଛି ଏବଂ ଏବେ ଅଟୋ ସେକ୍ଟରର କମ୍ପାନୀମାନେ ଏପ୍ରିଲ ମାସର ବିକ୍ରୟ ଆକଳନ ଜାରି କରୁଛନ୍ତି। ଟୋୟୋଟା କିର୍ଲୋସ୍କର ଏପ୍ରିଲ ମାସ ପାଇଁ ହୋଲସେଲ ଏବଂ ରିଟେଲ ବିକ୍ରିର ଅନୁପାତ ସମ୍ପର୍କରେ ସୂଚନା ଦେଇଛି। କମ୍ପାନୀ ଏପ୍ରିଲ ମାସରେ 15,000ରୁ ଅଧିକ ୟୁନିଟ୍ସ ବିକ୍ରି କରିଛି ବୋଲି ଜଣାପଡ଼ିଛି। ଏଥିରେ ଡୋମେଷ୍ଟିକ୍ ଏବଂ ଅନ୍ତର୍ଜାତୀୟ ଉଭୟ ମାର୍କେଟର ଆକଳନ ସାମିଲ। ଏବେ ମାରୁତି ସୁଜୁକି ଏବଂ କିଆ ମୋଟର୍ସ ମଧ୍ୟ ଏପ୍ରିଲ ମାସ ପାଇଁ ବିକ୍ରିର ରିପୋର୍ଟ ଜାରି କରିଦେଇଛି। ମାରୁତି ସୁଜୁକି ଏବଂ କିଆ ମୋଟର୍ସ ଉଭୟ କମ୍ପାନୀର ହୋଲସେଲ ବିକ୍ରିରେ ବୃଦ୍ଧି ଦେଖିବାକୁ ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି, ବୁଲିଯିବେ ଶିମିଳିପାଳ ଅଭୟାରଣ୍ୟ। ଦର୍ଶକ ବନ୍ଧୁ, ଚଳିତ ମାସ 4 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ଅବସରରେ ସେ କେବଳ ମୟୂରଭଞ୍ଜରେ ଅବସ୍ଥାନ କରିବେ। 4 ତାରିଖ ଦିନ ରାଷ୍ଟ୍ରପତି କାଲାଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ହେଲିକପ୍ଟରରେ ମୟୂରଭଞ୍ଜକୁ ଆସିବେ। ଏହାର ପରବର୍ତ୍ତୀ ଦିନ ବା ପରଦିନ ଅର୍ଥାତ୍ 5 ତାରିଖରେ ସେ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, ଆସନ୍ତା ସପ୍ତାହରେ ସମ୍ଭାବନା ଥିବା ନେଇ ବରିଷ୍ଠ ପାଣିପାଗ ବୈଜ୍ଞାନିକଙ୍କ ସୂଚନା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ। ଏହି ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଆସନ୍ତା 5 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ଆଜି ସକାଳ ପାଇଁ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲସ ସୋମବାର ଦିନ ଏକ ଟ୍ୱିଟ୍ କରି ବାତ୍ୟା ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା ସପ୍ତାହ ସୁଦ୍ଧା ପୂର୍ବ ଭାରତରେ ଏହାର ପ୍ରଭାବ ଦେଖାଇବ ବୋଲି ସେ ଅନୁମାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଚଳିତ ସପ୍ତାହରେ ଶେଷ କିମ୍ବା ଆସନ୍ତା ସପ୍ତାହର ଆରମ୍ଭରେ ଏହି ଲଘୁଚାପ କ୍ଷେତ୍ର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ ବୋଲି ଜଣାପଡ଼ିଛି। ଏହାର ପ୍ରଭାବ ଭାରତ, ବାଂଲାଦେଶ ଏବଂ ମିଆଁମାରରେ ଦେଖିବାକୁ ମିଳିବ ବୋଲି ସେ ଆକଳନ କରିଛନ୍ତି। ଅନ୍ୟପକ୍ଷରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ମେ 5 ତାରିଖ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଥିଲେ। ଏହା ଅଧିକ ଘୂର୍ଣ୍ଣୀଭୂତ ହୋଇପାରେ ବୋଲି ସେ ଆକଳନ କରିଥିଲେ। ତେବେ ଏତେ ଶୀଘ୍ର ଏହା ଉପରେ ଆକଳନ କରିବା ସମ୍ଭବ ନୁହେଁ ବୋଲି ସେ ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ 2023 ଜୁନ୍ 4ରେ ହେବ ପରୀକ୍ଷା, ମେ 7 ଯାଏ ହେବ ପଞ୍ଜୀକରଣ। ଇଞ୍ଜିନିୟରିଂ କଲେଜରେ ଆଡମିସନ ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ ରବିବାର ଠାରୁ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ମେ ମାସ 7 ତାରିଖ ଯାଏ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଫି ଦାଖଲ କରିବାକୁ ଥିବାବେଳେ ଦେଶର 23ଟି ଆଇଆଇଟିରେ ନାମ ଲେଖାଇବା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ମୋବାଇଲରେ ଚାଲିବନି ଏହି ଅନଲାଇନ ମେସେଜିଂ ଆପ୍, ବ୍ୟାନ୍ ଲଗାଇଲେ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ 14ଟି ମୋବାଇଲ ମେସେଜିଂ ଆପ୍ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ଏଣିକି ଦେଶରେ ଆଉ ଏହି ମୋବାଇଲ ମେସେଜିଂ ଆପ୍ ଗୁଡ଼ିକ ଚାଲିପାରିବ ନାହିଁ ବୋଲି ସୂଚନା ରହିଛି। କାରଣ ଏହି ଆପ୍ ଗୁଡ଼ିକ ଆତଙ୍କବାଦୀମାନେ ବ୍ୟବହାର କରୁଥିବା ସୂଚନା ମିଳିଥିଲା। ଏହାକୁ କେନ୍ଦ୍ର କରି ସରକାର ବା କେନ୍ଦ୍ର ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ଆପ୍ ଗୁଡ଼ିକକୁ ବ୍ୟବହାର କରି ଆତଙ୍କବାଦୀ ଦେଶର ଗୁପ୍ତ ତଥ୍ୟ ଉଗ୍ରବାଦୀଙ୍କୁ ପଠାଉଥିବା ବେଳେ ପାକିସ୍ତାନରୁ ମଧ୍ୟ ଏହାଦ୍ୱାରା ମେସେଜ ମିଳୁଥିଲା। ସୁରକ୍ଷା ବଳ ଏବଂ ଯାଞ୍ଚ ଏଜେନ୍ସିଙ୍କ ସୁପାରିଶ କ୍ରମେ ଏହି ଆପ୍ ଗୁଡ଼ିକକୁ ବ୍ୟାନ୍ ଆଦେଶ ଜାରି କରିଛନ୍ତି।
ପରବର୍ତ୍ତୀ ଖବର, କର୍ଣ୍ଣାଟକ ପାଇଁ ପ୍ରତିଶ୍ରୁତି ବର୍ଷା। ବିଜେପିର ନିର୍ବାଚନୀ ଇସ୍ତାହାର, ପ୍ରତିଦିନ ମିଳିବ ମାଗଣା କ୍ଷୀର। ବେଶ ରୋଚକ ହେଉଛି କର୍ଣ୍ଣାଟକ ନିର୍ବାଚନର ପାର୍କ ମହଲ। ଘନ ଘନ ପ୍ରଚାର ସାଙ୍ଗକୁ ବିବାଦୀ ବୟାନବାଜି। ଭୋଟ ପାଇଁ ଚାଲିଛି ଦଳମାନଙ୍କର କସରତ। ବିଶେଷ କରି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି କଂଗ୍ରେସ ମଧ୍ୟରେ ଟକ୍କର କେତେ ଯେ ବଡ଼ ଧରଣର ହେବ, ସେ କଥା ପ୍ରଚାର ମଇଦାନରେ ସ୍ପଷ୍ଟ ଦେଖିବାକୁ ମିଳିଛି। ଏହା ଭିତରେ ସୋମବାର ନିର୍ବାଚନୀ ଇସ୍ତାହାର ପାଇଁ ଜାରି କରିଛି ବିଜେପି। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖିବା ସହିତ ଜାତିଗତ କାର୍ଡ ମଧ୍ୟ ଖେଳିଛି। ଏହା ସହ ମହିଳା ସଶକ୍ତିକରଣ ଓ ଯୁବ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ବିଜେପି ବୋଲି ଜଣାପଡ଼ିଛି। ତେବେ କର୍ଣ୍ଣାଟକ ପାଇଁ ବିଜେପିର ପ୍ରତିଶ୍ରୁତି କ'ଣ ରହିଛି, ଆସନ୍ତୁ ଜାଣିବା। ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ। ବିପିଏଲ୍ ପରିବାରକୁ ବର୍ଷକୁ ମିଳିବ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର। ପ୍ରତ୍ୟେକ ୱାର୍ଡରେ ଖେଳାଯିବ ଅଟଳ ବା ଖୋଲାଯିବ ଅଟଳ ଆହାର କେନ୍ଦ୍ର। ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର। ଚାଷୀଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଲାଗିବନି। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ଟଙ୍କା ମିଳିବ। ଗରିବ ପରିବାରଙ୍କୁ ପ୍ରତି ମାସରେ ମାଗଣା 5 କିଲୋ ଚାଉଳ ଓ ଗହମ ଦିଆଯିବ। ଓନରସିପ୍ ଆକ୍ଟରେ ସଂଶୋଧନ କରାଯିବ। ସାମାଜିକ ନ୍ୟାୟ ନିଧି ସ୍କିମ୍ ଲାଗୁ ହେବ। ଅନୁସୂଚିତ ଜାତିର ମହିଳାଙ୍କୁ ଲକ୍ଷେ ଟଙ୍କା ଏଫଡି ସୁଧ ଦିଆଯିବ। 10 ଲକ୍ଷ ବାସିନ୍ଦାଙ୍କୁ ଘର ମିଳିବ। ବରିଷ୍ଠ ନାଗରିକଙ୍କ ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ପ୍ରଦାନ କରାଯିବ। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 15,000 କୋଟିର ବଜେଟ ରହିଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ କରୋନା ବୃଦ୍ଧି ପଛରେ ଏକ ନୂଆ ଭାରିଆଣ୍ଟ, ଏହି ଲକ୍ଷଣ ଦେଖିଲେ ହୋଇଯାଆନ୍ତୁ ସାବଧାନ। ଗତ କିଛି ଦିନ ହେଲା କରୋନା ମାମଲାରେ ଖୁବ୍ ବୃଦ୍ଧି ଦେଖିବାକୁ ମିଳିଛି। ଭାରତରେ କରୋନା ବୃଦ୍ଧି ମାମଲା ପଛରେ ଏକ ନୂଆ ଭାରିଆଣ୍ଟକୁ ଦେଖିବାକୁ ମିଳିଛି। ଏହି ଭାରିଆଣ୍ଟର ନାମ ହେଉଛି ଆର୍କଟୁରସ୍। ଏହି ଭାରିଆଣ୍ଟ ଭାରତରେ ପିଲାଙ୍କ ସହ ବଡ଼ଙ୍କ ପାଇଁ ବି ଚିନ୍ତାର ବିଷୟ ପାଲଟିଛି। ଡାକ୍ତରମାନେ ଏହାର ଲକ୍ଷଣ ବିଷୟରେ ସୂଚନା ଦେଇଛନ୍ତି ଏବଂ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ XBB 1.16 ଭାରିଆଣ୍ଟକୁ ହିଁ ଆର୍କଟୁରସ୍ ନାମ ଦିଆଯାଇଛି। ଏହି ମାମଲା ଭାରତ ସହ ଆମେରିକାରେ ମଧ୍ୟ ବଢ଼ୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନତି ହେଲେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର ଉନ୍ନତି କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍, ଜୁଲାଇରୁ ବଢ଼ିବ ଭତ୍ତା। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ, ତେବେ ଆପଣଙ୍କୁ ମହଙ୍ଗା ଭତ୍ତା ସହିତ ଜଡ଼ିତ ଅପଡେଟ୍ ଜାଣିବା ଜରୁରୀ। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 39 ଲକ୍ଷ ପେନସନଭୋଗୀ ଭଲ ଖବର ପାଇବେ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଡିଏ ଉପରେ ସରକାର ନିଷ୍ପତ୍ତି ନେଇଥିଲେ। କର୍ମଚାରୀ ଏବଂ ପେନସନଭୋଗୀମାନେ ଜାନୁଆରୀ 1ରୁ 4% ଡିଏ ବୃଦ୍ଧି ପାଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ମହଙ୍ଗା ଭତ୍ତା ଜୁଲାଇ 1ରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ହେବ କୃଷକ ଆନ୍ଦୋଳନ। ନିର୍ବାଚନୀ ରାଜ୍ୟରେ ବିଜେପି ବିରୋଧରେ ସଂଗଠନର ବିଗୁଡ଼। କେନ୍ଦ୍ର ସରକାରଙ୍କ ନୂଆ କୃଷି ନିୟମକୁ ନେଇ ହୋଇଥିବା କୃଷକ ଆନ୍ଦୋଳନ ବନ୍ଦ ହୋଇସାରିଛି। କିନ୍ତୁ ଏବେ ବି ସରକାରଙ୍କୁ ଘେରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛି କୃଷକ ସଂଗଠନ। ତେବେ ବର୍ତ୍ତମାନ ସରକାରଙ୍କ ପ୍ରତିଶ୍ରୁତିକୁ ମନେ ପକାଇ ପୁଣି ଥରେ ପ୍ରତ୍ୟେକ ରାଜ୍ୟରେ କୃଷକ ଆନ୍ଦୋଳନ ଜୋର ଧରିପାରେ ବୋଲି ଆଶା କରାଯାଉଛି।